ସିରିଏଲର ଲିଡ୍ ହିରୋ ସାତ୍ୱିକ। ଏହି ଚରିତ୍ରରେ ପୁରୁଣା ଚେହେରା ବଦଳରେ ସାତ୍ୱିକ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ଜଣେ ନୂଆ ଚେହେରା। ରିଅଲ ନାଁ ରହିଛି ଶ୍ରୀଜିତ ମହାପାତ୍ର। ନୂଆ ନୂଆ ଏଣ୍ଟ୍ରି କରିଥିବା ଶ୍ରୀଜିତ ଏହି ସିରିଏଲ ପାଇଁ ଜି ଜାନ୍ ଦେଇ କାମ କରୁଛନ୍ତି। ଭୁଲ ବି ହେଉଛି, କିନ୍ତୁ ସଟ୍କୁ ବୁଝି ତାକୁ ପୁଣି ଓକେ କରୁଛନ୍ତି। ନିଜ କାମକୁ ନେଇ ଫୁଲ୍ କନଫିଡେନ୍ସ ଥିବା ଶ୍ରୀଜିତ ବେଳେବେଳେ ନର୍ଭସ୍ ହେଉଛନ୍ତି, କିନ୍ତୁ ନିଜ ଜିଦ୍ଦି ପାଇଁ ସଟ୍ ଓକେ ନ ହେବା ଯାଏଁ ହାର ମାନିବାକୁ ଜମାରୁ ତୟାର ନାହାନ୍ତି।
ନୂଆ ସିରିଏଲ୍ ଯଦି ଆରମ୍ଭ ହୋଇଥାନ୍ତା, ତ ସେଇଟା ଗୋଟେ ଅଲଗା ମାନେ ଡେଫିନେସନ୍ ଦେଇଥାନ୍ତା କ୍ୟାରେକ୍ଟରକୁ। ସିନ୍ସ ଆମର ଯେ ପୂର୍ବ କ୍ୟାରେକ୍ଟର ଥିଲେ ଜଗଜିତ, ସେ ମାନେ ଅଧାରୁ ତାଙ୍କର for some personal problems Jagjit ସେ ଛାଡ଼ି ଦେଇକି ପଳେଇଲେ, ତ ସେଇଥିପାଇଁ ମୁଁ ଆସିଲି। ତ that was kind of challenge for me କି କେମିତି ମୁଁ ସେଇ ଢାଳରେ ମାନେ ନିଜକୁ ଢାଳିବି, ମାନେ ସେଇ ଯେଉଁ ପର୍ଟିକୁଲାର କ୍ୟାରେକ୍ଟରରେ କେମିତି ନିଜକୁ ପକେଇବି ଆଣ୍ଡ ସେଇ ୱେରେ ନେବି। And entire crew, cast, completely they are very supportive of me. ସେମାନେ ବି ଜାଣିଛନ୍ତି କି ସଡନଲି ଅଡ଼ିଏନ୍ସ ମାନେ ସେତିକି ଆକ୍ସେପ୍ଟାନ୍ସ ଦେବେନି, ଯେତିକି ଗୋଟେ ଲୋକକୁ ସେ ଦେଖି ସାରିଛନ୍ତି ବର୍ଷେ ଯାଏଁ, ହଠାତ୍ ଲିଡ଼୍ ଯଦି ଚେଞ୍ଜ ହେଇଯିବ, ସେତିକି ଆକ୍ସେପ୍ଟାନ୍ସ ମିଳେନି।
ସୁଟିଂ ସେଟ୍ରେ ଶ୍ରୀଜିତ ଖୁବ୍ ଧ୍ୟାନରେ ନିଜ କାମ କରୁଛନ୍ତି। ଏଇ ଦେଖନ୍ତୁ, ସୁଟିଂ ଆରମ୍ଭ ହୋଇଗଲା। ତାପରେ ନିଜ ସଟ୍ ଦେଉଛନ୍ତି ଲିଡ୍ ହିରୋ ସାତ୍ୱିକ। ହେଲେ ମଝିରେ ମଝିରେ ଆକ୍ଟିଂ କରିବା ଭୁଲ ହେଉଥିଲା, ଆଉ ତାକୁ ଠିକ୍ କରିବାକୁ ଯାଇ ନିଜେ ନିର୍ଦ୍ଦେଶକ ସିନ୍କୁ ବୁଝାଇବାରେ ଲାଗି ପଡୁଥିଲେ।
ମୋତେ ବେସିକାଲି କ୍ରିଟିକାଲିଟି ହିସାବରେ ଦେଖିବାକୁ ଯିବ, ମୋତେ ବଡି ସିଫ୍ଟିଂଟା ଟିକେ କ୍ରିଟିକାଲ ଲାଗୁଥିଲା, because ମୁଁ ପ୍ରିଣ୍ଟ ସୁଟ୍ସ ବଗେରା କରେ, ତ ମୋ ବଡ଼ିର ପୋଟେନ୍ସିଆଲ୍ ଗୋଟେ ସାଇଡ଼୍କୁ ମାନେ ଟିଲ୍ଟ ହେଇଯାଏ। ସୋ ଯେତେବେଳେ ଆମ କ୍ଲୋଜଅପ୍ ସଟ୍ସ ଗୁଡ଼ା ଯାଉଛି, I have to be in control. ତ ସେଇଟା ଟିକେ ଟିପିକାଲି ଟିକେ କ୍ରିଟିକାଲ ଥିଲା। ବଟ୍ ବାକି ସବୁ ତ Mihir sir, he takes care of everything. So ସେମିତି କିଛି ଖାସ୍ ଡିଫିକଲ୍ଟି ମୋତେ ମେହସୁସ୍ ହେଇନି, ଫିଲ୍ ହେଇନି ଏପର୍ଯ୍ୟନ୍ତ। ବଟ୍ ଫର୍ଷ୍ଟ ଡେରୁ ଏପର୍ଯ୍ୟନ୍ତ ଯେତିକି ଟିକେ ବି ମାନେ 0.5% ବି ଯେତିକି ବି ଯାହା ବି ଡେଭଲପମେଣ୍ଟ ହେଇଛି, ଜୋଜୋ ସାର୍, ମିହିର ସାର୍, ଏମାନଙ୍କ ପାଇଁ ହିଁ ହେଇଛି।
ତମେ କୁଆଡ଼େ ଯାଇଥିଲ କି?
ମୁଁ ତପସ୍ୟାଙ୍କ ପାଖରେ ଥିଲି।
ପିଲାଟି ଦିନରୁ ଅଭିନୟ ପାଇଁ ଇଚ୍ଛା ରହିଥିଲା। କିଛିଟା ମ୍ୟୁଜିକ୍ ଭିଡିଓ ଏବଂ ଆର୍ଟ ସୁଟ୍ରେ କାମ ଆରମ୍ଭ କରିଦେଇଥିଲେ। ଏହାପରେ ବାହାର ରାଜ୍ୟରେ ଏକ ପ୍ରଡକ୍ସନ ସଂସ୍ଥାରେ ଆସୋସିଏଟ୍ କ୍ରିଏଟିଭ୍ ଭାବେ କାମ କରୁଥିଲେ। ଆଉ ତାପରେ ଏବେ ତରଙ୍ଗର ସିରିଏଲ ନୂଆ ବୋହୂର ଲିଡ୍ ରୋଲ୍ ପାଇଁ ଖୁବ୍ ଖୁସି ଅଛନ୍ତି। ସିରିଏଲରେ ଲିଡ୍ ହିରୋ ସାତ୍ୱିକ ଚରିତ୍ର କରିବା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇଛି?
କାରଣଟା କ'ଣ ସେଟା ପରା ମୁଁ ତମକୁ କହିଥିଲି। ଆରେ, ସେ ବାପା ଆଉ ବିରାଜ ଭାଇଙ୍କର କ୍ଷତି କରିବାକୁ ଯାଇଥିଲେ।
ଆଉ ତମେ ଯାହା କିଛି ବି କହିଥିଲ, ସବୁ ମିଛ କହିଥିଲ। ଫର୍ଷ୍ଟ ଡେ ମୋତେ ଡେଫିନେଟଲି, ମୋତେ କ'ଣ କାହାକୁ ବି ବହୁତ ନର୍ଭସ୍ ଲାଗିବ। First day, first shot, and ସେଇ ଟାଇମ୍ରେ ଅଧା ମାନେ ଇନଫ୍ୟାକ୍ଟ ଲୋକ ନମ୍ବର 1 TRP ଯେଉଁ ସିରିଏଲ୍ରେ ଅଛି, ତାକୁ ଯେଉଁ ଲୋକ ମାନେ ପସନ୍ଦ କରିଛନ୍ତି, ତାକୁ ଅଧାରୁ ପୁଣି ଲିଡ଼୍ ହିସାବରେ ଷ୍ଟାର୍ଟ କରିବା is, trust me, it is very difficult. And difficult word କହିବା କଥା ନୁହଁ, because everything is easy if you try. And specially ଗଢ଼ିବା ଲୋକ ହେଲେ ମିହିର ସାର୍ ଆଣ୍ଡ ଜୋଜୋ ସାର୍, ଯିଏ ଗଢ଼ୁଛନ୍ତି ମୋତେ ଆକ୍ଚୁଆଲି, ମାନେ from a no one to at least someone, like କ'ଣ କହିବି, ମାନେ ଗୋଟେ ଢଗ ହିସାବରେ କହିବାକୁ ହେଲେ କି ଗୋଟେ ମ୍ୟାକ୍ସିମ୍ ହିସାବରେ କହିବାକୁ ହେଲେ, I am just a small fish in the ocean. ତମେ ଏଯାଏଁ ମୋ ପ୍ରଶ୍ନର ଉତ୍ତର ଦେଲନି ତପସ୍ୟା, ତମେ କୋଉଠି ଥିଲ?
ମୁଁ ମହଲରୁ ବାହାରକୁ କାହିଁକି ଚାଲି ଯାଇଥିଲି, ଏ କଥା କ'ଣ ତମେ ଜାଣିନ ସାଥେ? ପଚାରିବା କଥା ଯଦି ତମେ ଏ କଥା ଯାଇ ରାଧିକାଙ୍କୁ ପଚାର।
ଫ୍ରେଶ୍ ଚେହେରା, କିନ୍ତୁ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଶ୍ରୀଜିତ। ଆଗକୁ ନୂଆ ନୂଆ ଟ୍ୱିଷ୍ଟ ଆସିବ ସିରିଏଲ ନୂଆ ବୋହୂରେ।
ମୁଁ କହିଥିଲି ନା, ମୁଁ ନ ଚାହିଁବା ଯାଏଁ ତମକୁ ଜୋର ଜବରଦସ୍ତି କରି ମହଲରୁ କେହି ବାହାର କରିପାରିବେନି।